ନା।
ମୁଁ ନିହାର ରଞ୍ଜନ ଗୋଛାୟତ, ଚଣ୍ଡିଖୋଲରୁ ଆସିଛି।
ନିହାର ରଞ୍ଜନ ସାର୍ ଆସିଛନ୍ତି ଚଣ୍ଡିଖୋଲ। ଆଚ୍ଛା, ହଉ।
ଚାକିରି କରେ ମୟୂରଭଞ୍ଜରେ। ମୁଁ ମୟୂରଭଞ୍ଜରେ କାର୍ଯ୍ୟରତ ଅଛି। ତ ଶିକ୍ଷା ବିଭାଗରେ ଅଛି।
କେଉଁ ବିଭାଗ? ଶିକ୍ଷା ବିଭାଗରେ। ମୟୂରଭଞ୍ଜ ଚଳିବ, ପାଖ ଓଡ଼ିଶାରେ ଅଛନ୍ତି ନାଇଁ କି? ଆଚ୍ଛା, କ'ଣ ରହିଛି ଅନୁଭୂତି ଆଜ୍ଞା?
ଆଜ୍ଞା, ଆଜି ଏଇ ଯେଉଁ ଖରା, ଏଇ ଯେଉଁ ଆମର ଏକ୍ସମାସ ଛୁଟି ଆରମ୍ଭ ହୋଇଗଲା, ତେଣୁ ମୁଁ ସେଠୁ ବାହାରିଲା ବେଳୁ ଭାବିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଯିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ପରିବାରଙ୍କ ସହିତ ମୋ ଶ୍ୱଶୁରଙ୍କର ଗୋଟେ ସ୍ପାଇନ୍ ଅପରେସନ୍ ହେଇଥିଲା, ଯାହା ଫଳରେ କି ସେ ମାନସିକ ରଖିଥିଲେ ଯେ ଭଲ ହେଲା ପରେ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତଥାପି ତାଙ୍କର ଏଇ ଅସୁସ୍ଥତା ସତ୍ତ୍ୱେ ଆମେ ତାଙ୍କୁ ନେଇକି ଆଜି ସାଙ୍ଗରେ ଆସିଛୁ ଏବଂ ଖୁବ୍ ସୁନ୍ଦର ଭାବରେ, ଆମେ ଆଶା କରିନଥିଲୁ ଏତେ ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରିପାରିବୁ ବୋଲି। ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ଯଥା ସମୟରେ ଆମେ କରିପାରିଲୁ ଏବଂ ସପରିବାରରେ ଆମେ ଆସି ପହଞ୍ଚିଛୁ। ଆଉ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ ଏଠି ପ୍ରଭୁଙ୍କ ନୀଳଚକ୍ରରେ ବାନା ବନ୍ଧାଯିବ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ସେଥିପାଇଁ ଆମେ ବାନା ପାଇଁ ଯଥାସମ୍ଭବ ଆମେ ସବୁ କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ତାଙ୍କୁ ଯେଉଁ ରସିଦ କାଟିବା କଥା କଟା ହେଇଯାଇଛି। 4ଟା ବେଳେ ଆମେ ବାନା ଯେଉଁ ବନ୍ଧା ହେବ ତାକୁ ଦର୍ଶନ କରିକି ଆମେ ଯିବୁ, ଏଇ ଆଶା କରିଛୁ।
ତାଙ୍କର ଶରୀର ଆରୋଗ୍ୟ ହେଲେ ବାନା ବାନ୍ଧିବେ ବୋଲି ଯାଚିଥିଲେ?
ଆଜ୍ଞା, ଗୋଟେ ବହୁତ କ୍ରିଟିକାଲ ଅପରେସନ୍ ଥିଲା, ଯାହା ହଉ ପ୍ରଭୁଙ୍କ କୃପାରୁ ଅପରେସନ୍ ସଫଳ ହେଇଥିଲା ଏବଂ ସେ ପାରାଲିସିସ୍ ଯେଉଁ ଆଟାକ୍ କରୁଥିଲା ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ନିଜେ ଚାଲି ଚାଲି, ହ୍ୱିଲ୍ ଚେୟାର ନେବା ପାଇଁ ମନା କଲେ, ନିଜେ ପାଦରେ ଚାଲି ଚାଲି ଠାକୁରଙ୍କୁ ଦର୍ଶନ କଲେ। ଏହା ହିଁ ପ୍ରଭୁ କାଳିଆର ଲୀଳା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆପଣ ଆପଣଙ୍କ ନିଜ ଉପରେ ଆଜି ଭିତରେ ସବୁଠୁ ବଡ଼ ଅନୁଭବ କ'ଣ କରିଛନ୍ତି ଗୋଟେ କହି?
ପ୍ରକୃତରେ ସେ ଯେଉଁ ନିଜେ ଶ୍ୱଶୁର ମୋର ଚାଲି ପାରୁନଥିଲେ, ତାଙ୍କୁ ଏତେ ବାଟ ଆଣିକି ଭିଡ଼ ଭିତରେ।
କେବେର ଘଟଣା ଇଏ?
ଏ 3 ମାସ ତଳେ।
ଏଇ 3 ମାସ ତଳେ। ଏ 3 ମାସ ଭିତରେ ଆପଣଙ୍କର ଭାବଧାରା ବଢ଼ିଗଲା ନା ଆଗରୁ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭାବଭକ୍ତି ବଢ଼ିଥିଲା?
ନାଇଁ, ସବୁବେଳେ ତ ପ୍ରଭୁଙ୍କ ପାଇଁ ଆମେ ଅଛୁ, ସବୁବେଳେ ଆମେ ସମର୍ପିତ। ତେଣୁ କିନ୍ତୁ ଏ ଭିଡ଼ ଭିତରେ ଯେ ତାଙ୍କୁ ଏଇ ଅସୁସ୍ଥତା ସତ୍ତ୍ୱେ କେମିତି ନେଇକି ଯିବୁ, ଯେହେତୁ ସେ ଦର୍ଶନ କରିବାକୁ ମନସ୍ଥ କରିଥିଲେ, ତେଣୁ ଆଜି ମୁଁ ଦେଖିଲି ପ୍ରକୃତରେ କିଛି ବିନା ବାଧାବିଘ୍ନରେ ଯିଏ ହ୍ୱିଲ୍ ଚେୟାରରେ ଚାଲୁଥିଲେ ସେ ଆଜି ସମ୍ପୂର୍ଣ୍ଣ ଆମ କାନ୍ଧରେ ଭରା ଦେଇକି ଭିଡ଼ ଭିତରେ ଯାଇ ଦର୍ଶନ କରିପାରିଲେ। ଏଇଟା ହିଁ ପ୍ରଭୁଙ୍କ ପାଖରେ ଆଜି ଗୋଟେ ଚମତ୍କାରିତା ଦେଖିବାକୁ ପାଇଲି ମୁଁ।
ଇଏ ତ ନିଶ୍ଚିତ ଭାବରେ, କାରଣ ଆମେମାନେ ସିନା ବୈଦିକ ସାହିତ୍ୟରେ ପଢ଼ୁଥିଲେ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରିମ, ବାସ୍ତବରେ ମହାପ୍ରଭୁଙ୍କ ପାଖରେ ତାହା ହିଁ ପ୍ରତିଭାତ ହୁଏ ଆଉ ମହାପ୍ରଭୁ ସେୟା ହିଁ କରନ୍ତି। କାରଣ ସିଏ ଯାହାକୁ ଚାହିଁବେ ସେ ଦୁବକୁ ଦାରୁ କରିପାରିବେ, ତେଣୁ ବିନ୍ଦୁକୁ ସିନ୍ଧୁ କରିପାରିବେ, ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ମୁଁ ବହୁତ କିଛି ଅନୁଭବ କରିଛି ଠାକୁରଙ୍କୁ। ପ୍ରକୃତରେ ଜଗନ୍ନାଥ ସେ ହିଁ ଏ ଜୀବନର ଏଇ ଆଦି ଅନ୍ତ, ସେ ହିଁ ସୃଷ୍ଟି। ତେଣୁ ନିଶ୍ଚିତ ଭାବରେ ତାଙ୍କରି କୃପା ସମସ୍ତଙ୍କ ଉପରେ ଥାଉ ଏବଂ ଆଗାମୀ 2025 ଯେଉଁ ନବବର୍ଷ ଆସୁଛି ସେ ତା ଉପରେ ସମସ୍ତଙ୍କୁ ମୁଁ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ଯେ ଏ ସମାଜର ମଙ୍ଗଳ ହେଉ ଏବଂ 2025 ସମସ୍ତଙ୍କୁ ସୁଖ ଶାନ୍ତି ଭରିଦେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।